ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର ଦିନ ଆସାମ ଗସ୍ତରେ ଯାଇଛନ୍ତି। ଏହି ସମୟରେ ସେ ଆସାମର ବିଶ୍ୱ ପ୍ରସିଦ୍ଧ ଚା ବଗିଚା ପରିଦର୍ଶନ କରିଥିଲେ। ଆଉ ଏଥିସହ ଚା ଶ୍ରମିକମାନଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଥିଲେ। ଏନେଇ ନିଜ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆସାମ ଏହାର ଚମତ୍କାର ଚା ବଗିଚା ପାଇଁ ବେଶ୍ ଜଣାଶୁଣା। ଆସାମର ଚା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ମୁଁ କଠିନ ଚା ବଗିଚା ସମ୍ପ୍ରଦାୟକୁ ପ୍ରଶଂସା କରିବାକୁ ଚାହୁଁଛି ବୋଲି ମୋଦୀ କହିଥିଲେ। ସେମାନେ ନିଜେ ପରିଶ୍ରମ କରି ସମ୍ମାନ ବଢ଼ାଇଛନ୍ତି। ସମଗ୍ର ବିଶ୍ୱରେ ଆସାମ ବେଶ୍ ପ୍ରସିଦ୍ଧ। ଆସାମ ପରିଦର୍ଶନ କରିବା ସମୟରେ ପ୍ରଧାନମନ୍ତ୍ରୀ ପର୍ଯ୍ୟଟକମାନଙ୍କୁ ଏହି ଚା ବଗିଚା ପରିଦର୍ଶନ କରିବାକୁ ଅନୁରୋଧ କରିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସାମରେ ଅବସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନ ପରିଦର୍ଶନ କରିଥିଲେ, ଯାହାର ଭିଡିଓ ନିଜ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ସେୟାର କରିଛନ୍ତି। ଆଜି ମୋଦୀ ଚା ବଗିଚା ବୁଲି ଚା ପତ୍ର ମଧ୍ୟ ତୋଳିଛନ୍ତି, ଯାହାର ଫଟୋ ସେ ନିଜେ ସେୟାର କରିଛନ୍ତି। ଆଉ ଚା ଗଛ ଦେଖି ସେ ବେଶ୍ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।